ଜୟ ଜଗନ୍ନାଥ ପିଲାମାନେ, ଖୁସି ଖବର। ଏବେ ଦେଖ, ସାଇଟ୍ରେ ପୁରା ଠିକ୍ଠାକ୍ ସବୁ ଅପଲୋଡ଼ ହେଉଛି। ମୁଁ ବର୍ତ୍ତମାନ ଗୋଟେ NTA score card upload କଲି। ଆଉ ଯେଉଁ କଥା ମୁଁ କହୁଥିଲି ପିଲାମାନେ, ସବୁ ଘରେ ମଡ଼ିଫାଏ କରିହେବ। ଦେଖ, ମୁଁ ସବୁ ଘରକୁ ଏଡ଼ିଟ୍ କରିହେଉଛି ଆରାମସେ। ତୁମେ ଯଦି ଚାହୁଁଛ, ଯଦି ତୁମ ବାର ବାର ପିଲାମାନେ ମେସେଜ୍ କରନି, ଯଦି ତୁମ ପାଖରେ SEBC certificate ତୁମେ ଦେଇପାରିବ, SEBC certificate ଯଦି ତୁମେ ଦେଇପାରିବ, ତାହେଲେ ତୁମେ ଏଠି ଏଡ଼ିଟ୍ କର, ନହେଲେ ଏଡ଼ିଟ୍ କରିବା ଆବଶ୍ୟକ ନାହିଁ। ଦେଖ, ସବୁ ଘରେ ଏଡ଼ିଟ୍ କରିହେଉଛି, ସବୁ ଘରେ ଏଡ଼ିଟ୍ କରିହେଉଛି। ଆଉ ଯଦି ତୁମର ପିଲାମାନେ କେଉଁଠି ବାପାଙ୍କ ନାଁ, ମାଆଙ୍କ ନାଁ ଯଦି କିଛି ଭୁଲ ଭାଲ ବି ଅଛି, ତୁମେ ଚାହିଁଲେ ତାକୁ ଏଡ଼ିଟ୍ କରିପାରିବ। ଆଉ ମଧ୍ୟ ଦେଖ, ଏଠି ଟୋଟାଲି ସବୁ ଘରେ ଯଦି ତୁମର ସ୍କୋର ବି କେଉଁଠି ଯଦି ଭୁଲ ଭାଲ ଯଦି ଆସୁଛି ତୁମ NTA score card ସହିତ, ତାହେଲେ ମଧ୍ୟ ତୁମେ ତାକୁ ଏଠି ଏଡ଼ିଟ୍ କରିପାରିବ। ସବୁ କରିସାରିଲା ପରେ ପିଲାମାନେ, ତୁମେ ଏଠି ଭେରିଫାଏ କରିବ। ଦେନ୍ ସେ ପର୍ଯ୍ୟନ୍ତ ଆଦୌ ଭେରିଫାଏ କରନି। ଆଗେ ଅପଲୋଡ଼ ଭଲସେ ହେଇସାରୁ। ହେଇସାରିଲା ପରେ ସବୁ ଡିଟେଲ୍ସ ଆଗେ ଚେକ୍ କର। ଚେକ୍ କରିସାରିଲା ପରେ ତୁମେ ଏଠି ଭେରିଫାଏ ବା କନଫର୍ମ ଅପସନ୍ରେ କ୍ଲିକ୍ କରିବ। ବୁଝିହେଲା? ନେକ୍ସଟ ପିଲାମାନେ ଦେଖ, ଏଇ ଡକୁମେଣ୍ଟ ତୁମକୁ ରେଡ଼ି ରଖିବାକୁ ସେ କହୁଛନ୍ତି। ଅରିଜିନାଲ୍ ହାଇସ୍କୁଲ ସାର୍ଟିଫିକେଟ୍, ତୁମେ CBSE ହେଇଥାଅ, HSC, ICSE, ଯେଉଁ ବି ବୋର୍ଡ଼ର ତୁମେ ହେଇଥାଅ, ଯେଉଁଟାକି ତୁମର ଡେଟ୍ ଅଫ୍ ବାର୍ଥ ଯେମିତି ସେମ୍ ହେଇଥିବା ଦରକାର। Original +2 certificate cum marksheet, ଯେଉଁଟା ମାର୍କସିଟ୍ କମ୍ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ବା ଇକ୍ୱିଭାଲେଣ୍ଟ ବୋର୍ଡ଼ର ଯଦି ତୁମର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଚଳିବ। ତାପରେ ଆମର ଯେଉଁଟାକି ରହିଲା original ST SC certificate with barcode, original income resident with barcode, original person with disability certificate with barcode। Then ରହୁଛି ଏକ୍ସ ସର୍ଭିସମ୍ୟାନ୍ ସାର୍ଟିଫିକେଟ୍। ତାପରେ SDB ଯେଉଁଟା service defence personnel certificate, COM children of martyr certificate, original ଯଦି NCC NSS ତୁମେ ଦେଉଛ, ୟେସ୍, ତା certificate, original sports certificate, original EWS certificate। ତା ସହିତ ତୁମକୁ ସ୍କାନ୍ଡ ଫଟୋ କପି, ଗୋଟେ ଫଟୋ ତୁମର 2 MB ତଳକୁ ଗୋଟେ। ଆଉ ଗୋଟେ ଆମର ରହୁଛି ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍, ଯେଉଁଟାକି ତୁମର କେତେ ନା 20ରୁ 100 KB ଭିତରେ। ବୁଝିହେଲା? Resident caste certificate, income certificate PDF ଫର୍ମାଟ୍ରେ ତୁମକୁ ମଧ୍ୟ ଏଠି ଅପଲୋଡ଼ କରିବା ପାଇଁ ସେଇଠି ମାନେ ମାଗୁଛନ୍ତି। ତାପରେ ଏଠି ଦେନ୍ ଦେଖ ପିଲାମାନେ, ଏଠି ତୁମର କ'ଣ ଦେବ ନା ତୁମର ଯେଉଁଟା ନେମ୍ ଅଫ୍ the council, ତୁମେ ଏଠି କ୍ଲିକ୍ କରିବ। ନର୍ମାଲି ତ ଆମର +2 ଯେଉଁମାନେ ପାସ୍ କରିଛନ୍ତି, Council of Higher Secondary Education ଏଠି ଆମେ ଦେବା। ନେକ୍ସଟ, କେଉଁ ଇୟର୍ରେ ତୁମେ ପାସ୍ କରିଛ, 26 କି 25 କି 24, ଏଠି ତୁମେ ଚୁଜ୍ କରିବ। ଦେନ୍ ତାପରେ ତୁମେ ଆନୁଆଲ୍ ପରୀକ୍ଷା ଦେଇଥିଲ କି ତୁମେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇଥିଲ ଏଠି ବା ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଥିଲ, ଏଠି ତୁମେ ଚୁଜ୍ କରିବ। ତାପରେ ରୋଲ୍ ନମ୍ବର ଲେଖିବ। ରୋଲ୍ ନମ୍ବର ଲେଖି ସାରିଲା ପରେ ଏଠି ତୁମ ଜେଣ୍ଡର ଚୁଜ୍ କରିବ। ବ୍ଲଡ଼ ଗ୍ରୁପ୍ ଏଠି ପିଲାମାନେ ତୁମର ଦେବ। ଦେନ୍ ତୁମର ଏଠି ପାସପୋର୍ଟ ଫଟୋ ଗୋଟେ ଅପଲୋଡ଼ କରିବ। ଦେନ୍ ତାପରେ ତୁମର ଏଠି ରିଲିଜନ୍ ଚୁଜ୍ କରିବ। ଦେନ୍ ତାପରେ ଡେଟ୍ ଅଫ୍ ବାର୍ଥ ଏଠି, ତାପରେ ତୁମର nationality, mother tongue, Aadhaar number, guardian mobile number। Then ଦେଖ, ଏଇଠି ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା। ଯଦି ତୁମର child without biological adoptive parents, ଏଠି ପ୍ରାୟତଃ ନୋ ପିଲାମାନେ ଦେବେ। Are you orphan, yes or no Dev. Staying at child care institution, ଯେଉଁମାନେ ଅନାଥ ପିଲାମାନଙ୍କ ପାଇଁ ଏଟା, ୟେସ୍ ଅର୍ ନୋ ତୁମେ ଦେବ। ଦେନ୍ ତାପରେ ଗ୍ରୀନ୍ କାର୍ଡ଼ ଯଦି ତୁମର ଅଛି, ୟେସ୍ ଅର୍ ନୋ ଦେବ। ତାପରେ HIV AIDS affected family, yes or no Dev. Single mother family, yes or no ଦେବ। ଦେଇସାରିଲା ପରେ ପିଲାମାନେ, ଏଠି ତୁମର ଆପାର ID, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଠି ଆପାର ID ଦେବ। ଯଦି ଆପାର ID ନାହିଁ, ତା ରିଜନ୍ ଏଠି ଦେଖିବ ପିଲାମାନେ, କ'ଣ ପାଇଁ ତୁମର ନାହିଁ। ଦେନ୍ ତାପରେ ଯେଉଁଟାକି ଆମର ରହିଲା, ଏଠି ରହିଲା +2 ଡିଟେଲ୍ସ ପିଲାମାନେ। ଇକ୍ୱିଭାଲେଣ୍ଟ +2 ଏକ୍ଜାମିନେସନ୍ କେତେ ମାର୍କ ରଖିଥିଲ, ଆର୍ଟ୍ସ କି ସାଇନ୍ସ କି କମର୍ସ, ଆକୁ ସିଲେକ୍ଟ କରିକି ଏଠି ମାର୍କ ଦେବ। ତାପରେ ଟୋଟାଲ୍ ମାର୍କ ଦେବ, ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ଏଠି ଦେଇଛି record of educational institution last attended, ଯେଉଁଟାକି ତୁମେ ଲାଷ୍ଟ ଏଠି ତୁମେ କ'ଣ ଦେବ ନା ତୁମର +2 ଡିଟେଲ୍ସ ଏଠି ଦେବ। ଦେଇସାରିଲା ପରେ କେବେ ଜଏନ୍ କରିଥିଲ, କେବେ ଲିଭିଂ କଲ, ଏଠୁ ଦେଇସାରିଲା ପରେ ଏଠି ସେଭ୍ ଆଣ୍ଡ ନେକ୍ସଟରେ ତୁମେମାନେ କ୍ଲିକ୍ କରିବ। ବୁଝିହେଲା? ଦେଖ ପିଲାମାନେ, ଏଇ ପେଜ୍ରେ ତୁମମାନଙ୍କୁ ତୁମର ପରମାନେଣ୍ଟ ଆଡ୍ରେସ୍, ଯେଉଁଟାକି state, district, block, pin, mobile number, ତୁମର police station, post office, then email, ଯେଉଁଟାକି ଅଟୋମେଟିକ୍, ସେଟା ତୁମେ ଆଉ ଏଡ଼ିଟ୍ କରିପାରିବନି। ରେସିଡେଣ୍ଟ ସାର୍ଟିଫିକେଟ୍ ମାଗୁଛି ଅପଲୋଡ଼ ପାଇଁ, ଯଦି ଅଛି ଦିଅ, ନଦେଲେ ନାହିଁ। ଏଟା ବର୍ତ୍ତମାନ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ପିଲାମାନେ, ନଦେଲେ ବି ଚଳିବ। ଦେନ୍ ତାପରେ ଯେଉଁଠି ଇସ୍ୟୁଇଂ ଅଥରିଟି, ଇଏ ସବୁ ନଦେଲେ କିଛି ଆବଶ୍ୟକ ନାହିଁ ବର୍ତ୍ତମାନ। ତାପରେ ହ୍ୱାଟ୍ସଅପ୍ ନମ୍ବରଟା ଏଠି ଦେବାକୁ ପଡ଼ିବ। ଦେନ୍ ଦେଖ, ଏଠି ତୁମ father occupation, mother occupation, annual income, income certificate ଦେବା କିଛି ଆବଶ୍ୟକ ନାହିଁ, କିନ୍ତୁ ତୁମ ଇନକମ୍ଟା ଟୋଟାଲ୍ ଏଠି ପକାଇବାକୁ ପଡ଼ିବ। ବୁଝିଲା? ଦେନ୍ ତାପରେ ଇଏ ସବୁ କିଛି ଜିନିଷ ନଦେଲେ ଚଳିବ, କିନ୍ତୁ ଇନକମ୍ଟା ଗୋଟେ ଏକ୍ଜାକ୍ଟ ଇନକମ୍, ଆନୁଆଲ୍ ଇନକମ୍ କେତେ ଗୋଟେ ତୁମକୁ ଏଠି ପକାଇବାକୁ ପଡ଼ିବ ତୁମର ଏଠି। ତାପରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ତାପରେ ହେଉଛି confirm account, name of the account holder, ତାପରେ IFSC code, bank IFSC code ଦେଲେ ଡିଟେଲ୍ସ ପଳେଇ ଆସୁଛି। ତାପରେ ସ୍ପେଶିଆଲ୍ କାଟାଗୋରୀ ଯେଉଁଟା ମୁଁ କହିଥିଲି, ଏଠି ତୁମର ବେଗିଂ କି ଲିଭିଂ ଅଫ୍ ଆଲ୍ମସ୍, ଦେନ୍ ତାପରେ ଯେଉଁଟା ଆମର ରହୁଛି ଆମର green girl child rescued from child marriage by WNCD department, ଇଏ ତ କିଛି ପ୍ରାୟ ପିଲାମାନଙ୍କର ନଥିବ। PWD ଯଦି ଥିବ, କିଛି ପିଲାଙ୍କର ଏଇ PWD ଥିବ, ଆଉ କିଛି ପିଲାଙ୍କର ସିଙ୍ଗିଲ୍ ମଦର ଫ୍ୟାମିଲି କିଛି ପିଲାଙ୍କର ଅଛି। ଦେନ୍ ତାପରେ ଆମର ରହିଲା ଯେଉଁ HIV AIDS affected, ଇଏ ତ ଛାଡ଼। ସ୍ପେସିଆଲି କେୟାର ଚାଇଲ୍ଡ ଅର୍ଫାନ୍ ପିଲାମାନେ, ଟ୍ରାନ୍ସଜେଣ୍ଡର, ନନ୍ ଅଫ୍ the above. ଯଦି କିଛି ନାହିଁ, ତାହେଲେ ନନ୍ ଅଫ୍ the above ମାରିବ। ଯଦି ତୁମର PWD ପିଲାମାନେ, ଏଠି PWD select କରିବ, ଯେଉଁଟାକି ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନେ ଗଲା। ତାପରେ ଯିବା ସେଭ୍ ଆଣ୍ଡ ନେକ୍ସଟ। ଆଉ ଏଠି ଯଦି ଏଇ ସ୍କିମ୍ ଯଦି ତୁମର ପିତାମାତା ମାନେ ବେନିଫିସିଆରୀ ହେଇଥିବେ, ତାହେଲେ ୟେସ୍ ଦେବ, ନହେଲେ ନାହିଁ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, CM କିଷାନ ସ୍କିମ୍। ଏଇଠି ଦେଖ ପିଲାମାନେ, ଏଇଠି ବି ସେଠି ଯଦି ତୁମେ ମଡ଼ିଫାଏ କଲ, ତାହେଲେ ଏଇଟା ମେନ୍ ପଏଣ୍ଟ ରିଜର୍ଭେସନ୍ ଡିଟେଲ୍ସରେ ବି ମଡ଼ିଫାଏ କରିଦିଅ। ଯଦି ତୁମେ ସେଠି ଦେଇଛ, ଏଠି ତ ମୁଁ ଯେମିତି SC ଘରେ ଅଛି, ଚାହିଁଲେ ବି ତୁମେ ତାକୁ OBCରେ ଦେଇପାରିବ ବା SEBCରେ ବି କ୍ଲିକ୍ କରିପାରିବ ବା ଜେନେରାଲ ବି କ୍ଲିକ୍ କରିପାରିବ। ଯେଉଁଟା ତୁମର ଇଚ୍ଛା, ସେଇଟା କ୍ଲିକ୍ କର। ଡକୁମେଣ୍ଟ ଅପଲୋଡ଼ କରିବା କିଛି ଆବଶ୍ୟକ ନାହିଁ, ଏବେ କିଛି ସେମାନେ ମାଗୁନାହାନ୍ତି। ଆଉ ଯେଉଁଟା ତୁମର ରହିଲା କ'ଣ ନା ଆମର ଏଇଟା ତୁମେ କ୍ଲିକ୍ କରିବ, ଯଦି କ୍ଲିକ୍ କରିବ। ବର୍ତ୍ତମାନ ତୁମେ ଯଦି ଅପଲୋଡ଼ କରିନା, ତାହେଲେ କିଛି ନଦେଲେ ବି ଚଳିବ। ଆଉ ତୁମର ଯେଉଁଟା ରହୁଛି କାଷ୍ଟ ସାର୍ଟିଫିକେଟ୍ ନମ୍ବର, ବର୍ତ୍ତମାନ ଯଦି ତୁମ ପାଖରେ ଅଛି ପକାଇ ପାରିବ, ନହେଲେ ବି ଚଳିବ, କାରଣ ସେସବୁ ଏବେ ଏଇଟା ବର୍ତ୍ତମାନ ମାଣ୍ଡାଟୋରି ନୁହଁ, ପରେ ଦରକାର। ତାପରେ ଦେଖ, ଏଇଟା ବର୍ତ୍ତମାନ ଷ୍ଟାର ମାର୍କ ଅଛି, ଏଇଠି ୟେସ୍ କରିବ। ଓଡ଼ିଶାର ଅଧିବାସୀ କି ନୁହେଁ, ଏଇଟା ତୁମେ କ୍ଲିକ୍ କରିବ। ଦେନ୍ ତୁମ ପାଖରେ ଯଦି ୟା ଭିତରୁ କିଛି କୋଟା ଅଛି, ତୁମେ ଦେଇପାରିବ। PWD କି ଏକ୍ସ ସର୍ଭିସମ୍ୟାନ୍, ତାପରେ ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ, ତାପରେ ସର୍ଭିଂ ଡିଫେନ୍ସ ପର୍ସନାଲ, ନନ୍। ଆମେ ଯେହେତୁ କିଛି ଯଦି ନଥିବ, ତାହେଲେ ନନ୍ ଦେବ, ବୁଝିହେଲା? ତାପରେ ଏବେ ଦେଖ, ଏଇଠି ତୁମ ମାର୍କ ବି ପୁଣି ଥରେ ଦେଖାଉଛି। ବର୍ତ୍ତମାନ ପୁଣି ତାକୁ ତୁମେ ଏଠି ଭେରିଫାଏ କରିକି ସେଭ୍ ଆଣ୍ଡ ନେକ୍ସଟ କରିବ। ବର୍ତ୍ତମାନ ଦେଖ, ସବୁ ସରିଗଲା। ଏବେ ଆସିଗଲା କଲେଜ ଦେବା ପାଇଁ। ବର୍ତ୍ତମାନ ଆମେ ଦେଖିବା କେତେ କଲେଜ। ଏଠି ତ ସେମିତି କିଛି maximum any number of option, ଦେଖ, ଏନି ନମ୍ବର ଅଫ୍ ଅପସନ୍ ଦେଇଛି, କିନ୍ତୁ 49ଟା ଯେଉଁମାନେ ପକାଇଛନ୍ତି, ବୋଧେ କିଛି ଏରର୍ ଅଛି। ବର୍ତ୍ତମାନ ମୁଁ ତୁମକୁ ଏଠି ଆପ୍ଲାଏ କରିକି ଦେଖେଇବି କେତେ ସାରା ମୁଁ ନିଜେ ଆପ୍ଲାଏ କରିପାରିଲି, ବୁଝିହେଲା? ଇନଫର୍ମେସନ୍ ଦେଖ ପିଲାମାନେ, ଏଠି ଦେଖ, ମେଜର ୱାନ୍ଟା ଡିଫଲ୍ଟ ରହିବ, ଯେଉଁଟାକି ଏଜୁକେସନ୍। ଆଉ ଏଇଠି ବି ଲେଖା ହେଇ ଦେଖ, ମେରିଟ୍ ବେସିସ୍ରେ ତୁମ କଲେଜରେ ତୁମକୁ ମାଇନରିଟି ସିଟ୍ ଆଭେଲେବୁଲ୍ ତୁମକୁ କରାହେବ through a merit counselling process, ବୁଝିଲା? ଆଉ ମାଇନର ପେପରଟା ଏଠି ତୁମକୁ ସିଲେକ୍ଟ କରିବାକୁ ପଡ଼ିବନି, ସେଟା ତୁମକୁ କଲେଜରେ ବଛା ହେବ। ଯେଉଁ କଲେଜରେ ଯେଉଁଟା ଆଭେଲେବୁଲ୍ ଥିବ, ସେ ଅନୁସାରେ ତୁମକୁ ମିଳିବ। ଦେଖ ପିଲାମାନେ, ଦେଖ, ଯେଉଁ ଏଇ ପିଲାର +2ରେ ଯେହେତୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜି ଥିଲା, ଇଏ ବି ସାଇନ୍ସ ପିଲା। ବର୍ତ୍ତମାନ ଦେଖ, ତାକୁ କ'ଣ କ'ଣ ସବୁ ଦେଖାଉଛି ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ମୁଁ ଗୋଟେ ଧର ଯେଉଁ ବାଲେଶ୍ୱର ଜିଲ୍ଲା ସିଲେକ୍ଟ କଲି, ବାଲେଶ୍ୱର ଜିଲ୍ଲାରେ ମୁଁ ଫକୀରମୋହନ କଲେଜ ବାଲେଶ୍ୱର ଦେଲି। ଦେଖ, ବର୍ତ୍ତମାନ ତାକୁ ତିନୋଟି ଦେଖାଇ ଦେଉଛି ପୁରା, ସେ ତିନିଟା ପାଇଁ ଇଲିଜିବୁଲ୍। ବାୟୋଲୋଜିକାଲ ସାଇନ୍ସରେ ବି ଇଲିଜିବୁଲ୍। ଧରାଯାଉ ମୁଁ ଫାଷ୍ଟ ବୋଟାନି ଦେଲି, ହଷ୍ଟେଲ ଅପସନ୍ ଦେଲି, ମାରିଲି ସେକେଣ୍ଡ ଅପସନ୍, ବାସ୍। ଦେଖ, ଗୋଟେ ସିଲେକ୍ଟ ହେଲା ମୋର, ଗୋଟେ ହେଇଗଲା ଡବଲ୍ ମେଜର, ମାନେ ବାୟୋଲୋଜିକାଲ ପାଇଁ ରେଡ଼ି ପୁରା। ନେକ୍ସଟ ଦେଖ, ପୁଣି ଦେଖ, ସେଇ କଲେଜରେ ତୁମେ ଭାବୁଛ ଗୋଟେ କଲେଜରେ ବାର ବାର ଦେଇହେବ, ଦେଇହେବ। ମୁଁ ଧରାଯାଉ ବାଲେଶ୍ୱରରେ ପୁଣି ତାର ସେଇ ଫକୀରମୋହନ କଲେଜରେ ପୁଣି କ'ଣ କଲି ନା ତାର ସେଇ ବାୟୋଲୋଜିକାଲ ସାଇନ୍ସରେ ମୁଁ ତାର କ'ଣ ଦେଲି ନା ବୋଟାନି ଦେଲି, ବୁଝିହେଲା? ପ୍ରଥମେ ଦେଇଥିଲି କ'ଣ ନା ବୋଟାନି ଦେଇଥିଲି, ସରି, ମୁଁ ଏବେ ତାକୁ ଜୁଲୋଜି ଦେବି। ଜୁଲୋଜି ଦେଲି, ତାହେଲେ ପୁଣି କ'ଣ ହେଲା? ରେଡ଼ି ନେଇଗଲା। ପୁଣି ଦେଖ, ମୁଁ କ'ଣ କରିବି, ସେଇ ବାଲେଶ୍ୱରରେ ମୁଁ ପୁଣି ସେଇ FM କଲେଜରେ ତାର କ'ଣ ଦେବି ଦେଖ, ସେଇ FM college, autonomous କଲେଜରେ ମୁଁ ତାର ଦେବି ଆର୍ଟ୍ସରେ ଦେବି। ତୁମେ ଭାବୁଛ ଆର୍ଟ୍ସ ନେବନି, ଆର୍ଟ୍ସ ବି ନେଇଯିବ। ଦେଖ, ଆର୍ଟ୍ସରେ ବହୁତ ସାରା ମେଜର ଅଛି, ମୁଁ ତାର ଦେବି ଓଡ଼ିଆ ମେଜର, ବୁଝିଲା? ଓଡ଼ିଆ ମେଜର ଦେଇକି ହଷ୍ଟେଲ ଆସନ୍ତି, ଫୋର୍ଥ ଅପସନ୍ ମାଇଲି, ବାସ୍, ଇଏ ବି ନେଇଗଲା। କିଏ କହୁଥିଲା ତୁମର ଆର୍ଟ୍ସ ନେବନି ବୋଲି? ଏହିପରି ଭାବରେ ତୁମେ ପକେଇ ଚାଲ, କିନ୍ତୁ କଲେଜ ପ୍ରିଫରେନ୍ସ ତୁମ ପସନ୍ଦ ଅନୁସାରେ ଦିଅ। ମୁଁ ଏଇ ପିଲାର ଦେଖ, ଏଇ ପିଲାର ଦରକାର କ'ଣ ନା ସିଏ ମୋତେ କହିଲା, ସାର୍, ମୋର ବାୟୋଲୋଜି ମୋର ଦରକାର। ତାହେଲେ ମୁଁ ବାୟୋଲୋଜିକାଲ ସାଇନ୍ସରେ ବହୁତ ସାରା କଲେଜରେ ଦେବି ଆମ ଆଖପାଖ ଆଗେ ଏରିଆରେ। ଦେନ୍ ତାପରେ ମୁଁ ପୁଣି କ'ଣ କରିବି? କହିଲା ମୋର ବାୟୋଲୋଜି ଦେଇସାରିଲା ପରେ ଫିଜିକାଲ ସାଇନ୍ସରେ ଦେବନି, ମୁଁ ପାରିବିନି, ମୋର ଆର୍ଟ୍ସରେ ଦେବ। ମୁଁ ତାର ଆର୍ଟ୍ସରେ ସବୁ ମେଜର ଗୁଡ଼ା ଦେବି। ଏଇ ଟାଇପ୍ର ମୁଁ ଦେଉଛି। ବର୍ତ୍ତମାନ ତୁମେମାନେ ମଧ୍ୟ, ମୁଁ ଭିଡ଼ିଓ କରିସାରିଲା ପରେ ତୁମକୁ ଦେଖାଉଛି। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତାର ଯେଉଁଟା ପସନ୍ଦ, ଯେଉଁଟା ତାର ମେଜର ନେବ। ଦେଖ, ମୁଁ ବୋଟାନି ପ୍ରଥମେ ଲାଇନ୍ ୱାଇଜ୍ ଦେଲି, ତାପରେ ଜୁଲୋଜି ଲାଇନ୍ ୱାଇଜ୍ ଦେଲି, ତାପରେ ଓଡ଼ିଆ ଆର୍ଟ୍ସରେ ଦେଲା, କାରଣ ସେ ଫିଜିକ୍ସ କେମିଷ୍ଟ୍ରି ମନା କଲା, ମୁଁ ପାରିବିନି। ଦେଖ, ଓଡ଼ିଆ ମୁଁ ସବୁ କଲେଜରେ ଦେଇଦେଲି। ତାପରେ ପଲିଟିକାଲ ସାଇନ୍ସରେ ମୁଁ ତାର ସବୁ କଲେଜରେ ଦେଇଦେଲି ଲାଇନ୍ ୱାଇଜ୍। ଦେଖ, ସବୁ ଦେଖ ପଲିଟିକାଲ ସାଇନ୍ସ। ତାପରେ ହିଷ୍ଟ୍ରି ଦେଇସାରିଲା ପରେ 48 ନମ୍ବର ମୁଁ ଦେଇସାରିଛି। ଦେଖ, 50 ନମ୍ବର କତିରୁ ଗୋଟେ ପ୍ରକାର ଏରର ଆସୁଛି, ମୁଁ ତୁମକୁ ଦେଖାଇ ଦେଉ। ଦେଖ, ଆମର ଖୋର୍ଦ୍ଧାରେ ବର୍ତ୍ତମାନ ତାର ହିଷ୍ଟ୍ରିରେ ଅଲରେଡ଼ି ମୁଁ ଦେଉଛି। ଦେଖିବା, ଖୋର୍ଦ୍ଧାରେ ଆମର କେଉଁ ୟୁନିଭର୍ସିଟିଟା ଅଛି? ଆମର ବକ୍ସି ଜଗବନ୍ଧୁ। ବର୍ତ୍ତମାନ ମୁଁ 50ରେ କ୍ଲିକ୍ କରିବି। ଦେଖ, ଏଠି କ୍ଲିକ୍ କଲା ପରେ କ'ଣ ଆସୁଛି ଏଠି ଆମେ ଦେଖିବା। ଏଟା ନେଇଗଲା, 50ଟା ନେଇଗଲା ପରେ ପିଲାମାନେ ଦେଖ, ଟୋଟାଲ୍ ତାର 50ଟା ନେଇଗଲା ରେଭେନ୍ସା, ତାପରେ ଖୋର୍ଦ୍ଧାରେ ହିଷ୍ଟ୍ରି ଗଲା। ବର୍ତ୍ତମାନ ଯଦି ମୁଁ ଦେଉଛି 51 ନମ୍ବର, କ'ଣ ଏରର ଆସୁଛି ଆମେ ଦେଖିବା। ତାପରେ ସେଇ ସେମ୍ ଖୋର୍ଦ୍ଧାରେ ମୁଁ ଦେବି, ଆମର ଯାଇଛି କେଉଁଟା ନା ବକ୍ସି ଜଗବନ୍ଧୁ ଗଲା। ବର୍ତ୍ତମାନ ମୁଁ ଦେବି ରାଜଧାନୀ କଲେଜରେ। ରାଜଧାନୀ କଲେଜରେ ଆର୍ଟ୍ସ। ନେକ୍ସଟ ରହିଲା ଆମର history major, done, yes. Hostel option 51 option, 51 option ଦେଇସାରିଲା ପରେ ଏଇ ଏରର୍ ଆସୁଛି, "You have already added maximum option." ତାହେଲେ ପିଲାମାନେ, ନେକ୍ସଟ ମୁଁ କ'ଣ କରୁଛି ଦେଖ। ମୁଁ ପେମେଣ୍ଟ କରିବି। ପେମେଣ୍ଟ କରିକି ଏଡ଼ିଟ୍, ତାପରେ ମୁଁ ଯିବି ଏଡ଼ିଟ୍ ଅପସନ୍ କରିବା ପାଇଁ। ଦେଖିବା ହେଉଛି କି ନାହିଁ 50ରୁ ଅଧିକ। ଏବେ ମୁଁ ପ୍ରିଭ୍ୟୁ କରିକି କନଫର୍ମ କରିଦେବି। ଏଇ ଟାଇପ୍ର ତୁମେମାନେ କନଫର୍ମ କରିନେବ। କନଫର୍ମ କରିସାରିଲା ପରେ ଏଠି ସେଭ୍ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବ। ଏଠି ଦେଖେଇଦେଲା 49 ଅପସନ୍ ଦିଆହେଇଛି ବୋଲି। ବର୍ତ୍ତମାନ ମୁଁ ସବମିଟ୍ରେ ଓକେ କ୍ଲିକ୍ କରିବି। ନେକ୍ସଟ ଏଇ ଟାଇପ୍ର ଆସିବ, "Do you want to submit the application?" Okay. "Are you want to submit the application?" Okay. Next ତାପରେ ଏଇଭଳି ଗୋଟେ ପେଜ୍ ଆସିବ, ଯେଉଁଠିକି ତୁମକୁ ପେମେଣ୍ଟ କରିବା ପାଇଁ ଅପସନ୍ ଦେଖାଇବ। ଦେନ୍ ତୁମେମାନେ ପେମେଣ୍ଟ କରିବ। ଦେନ୍ ଏଇ ଟାଇପ୍ର ପେମେଣ୍ଟ ଅପସନ୍ରେ ଯେକୌଣସି HDFC ହେଉ ବା ଆକ୍ସିସ୍ ବ୍ୟାଙ୍କ ହେଉ, ତୁମେ କ୍ଲିକ୍ କଲା ପରେ ଏଇ ଟାଇପ୍ର ଗୋଟେ ପେଜ୍ ଆସିବ। ସେପଟରେ ତୁମ ନାଁ ଶୋ କରୁଥିବ। ଏଠି ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କରିବ। "Are you sure of the information which was filled by you is correct?" Then okay and okay. Then ଦେଖ, ପେମେଣ୍ଟ ମୋର ସକ୍ସେସ୍ ହେଇଗଲା। ତାପରେ ତୁମମାନଙ୍କୁ ଏଇ ଟାଇପ୍ର ଶୋ କରିବ, "Your payment for admission fees has been successfully submitted." ଏବେ ତୁମେମାନେ ଏଇଠି କ୍ଲିକ୍ କରିକି ପୁଣି ତୁମମାନଙ୍କର କାଫ୍କୁ ପ୍ରିଣ୍ଟ କରିପାରିବ। ସେ ପେଜ୍ ଓପନ୍ କଲି। ଯେହେତୁ ମୁଁ ଏଡ଼ିଟ୍ କରିବାକୁ ଚାହୁଁଛି, ଥ୍ରୀ ଡଟ୍ରେ କ୍ଲିକ୍ କରିକି ବର୍ତ୍ତମାନ ମୁଁ କାଫ୍ ଏଡ଼ିଟ୍ରେ କ୍ଲିକ୍ କରିବି। ଦେନ୍ ଖାଲି ତୁମକୁ ଏଇ ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରି କରି ଯିବାକୁ ପଡ଼ିବ। ତାପରେ ନେକ୍ସଟ ପେଜ୍ ଆସିବ, ଯେଉଁ ଲାଷ୍ଟ ପେଜ୍ ଆସିବ, ଯେଉଁ ଲାଷ୍ଟ ପେଜ୍ରେ ଆମେ କଲେଜ ଅପସନ୍ ଦେବା। ଦେଖ, ବର୍ତ୍ତମାନ ଏଇ ପେଜ୍ ଆସିଗଲା, ଯେଉଁ ପେଜ୍ରେ ଆମେ ଥିଲେ କଲେଜ ଆପ୍ଲାଏ କରିବା ପାଇଁ। ବର୍ତ୍ତମାନ ଦେଖିବା ଏକା ନମ୍ବର କଲେଜ ଦେଲେ ଆମର ନେଉଛି କି ନାହିଁ। ଧରାଯାଉ ମୋର ବର୍ତ୍ତମାନ ଯାଇଥିଲା ଖୋର୍ଦ୍ଧାରେ, ମୁଁ ଦେଇଥିଲି ତା'ର ବିଜେପିରେ ଦେଇଦେଇଥିଲି। ବର୍ତ୍ତମାନ ମୁଁ ଖୋର୍ଦ୍ଧାରେ ସେଇ ହିଷ୍ଟ୍ରି ଅନର୍ସ ପାଇଁ ମୁଁ ବର୍ତ୍ତମାନ ଚୁଜ୍ କରିବି, ଯେଉଁଟାକି ଆମର ରାଜଧାନୀ କଲେଜ। ଦେଖିବା ରାଜଧାନୀ କଲେଜ ନେଉଛି କି ନାହିଁ। ରାଜଧାନୀ college, arts, done. Then history, done. Hostel option yes. ନା ପିଲାମାନେ, ଆଉ ତୁମମାନଙ୍କର ନେବନି। ମିନିମମ୍ ମ୍ୟାକ୍ସିମମ୍ ସେ ଦେଇଦେଉଛି ନା 50ଟା କଲେଜ ତୁମେ ଦେଇପାରିବ, କିନ୍ତୁ ତାଠୁ ଅଧିକ ଆଉ ନେଉନି। ଏଇଠି ଗୋଟେ କଥା ପିଲାମାନେ ମନେ ରଖ। ଏଇ ଫର୍ମକୁ ମୁଁ ଯେଉଁ ପକେଇଛି, ମୁଁ ଦେଖାଇ ଦେଉଛି ତୁମକୁ। ଏଇ ଫର୍ମଟା PDFରେ ଦେଖାଇ ଦେଉଛି। ଦେଖ ପିଲାମାନେ, ଏଇ ଫର୍ମରେ ବର୍ତ୍ତମାନ ମୁଁ ତ ଦେଇଦେଲି, 50ଟାରୁ ଅଧିକ କଲେଜ ଆଉ ନେଉନି। ମିନିମମ୍ ନେଲା କେତେ ନା 49 ନେଲା। ଏଇଠି ପିଲାମାନେ ନିଶ୍ଚୟ ଆମର ଏଥର କଟଅଫ୍ରେ ଏପଟ ସେପଟ ହେବ। ସେଥିପାଇଁ କିଛି ଜାଗାରେ ଦେଖିବ କଟଅଫ୍ କମ୍ ଗଲାବେଳେ କିଛି ଜାଗାରେ କଟଅଫ୍ ହାଇ ଯିବ, ଅନର୍ସ ବେସିସ୍ରେ ଯଦି ଦେଖିବା, ମେଜର ବେସିସ୍ରେ। କାରଣ ଆମେ ସବୁ କଲେଜ ଅପସନ୍ ଦେଇପାରୁ ନାହାନ୍ତି। ଯାହା ପିଲାମାନେ କହୁଥିଲେ ସତ କଥା, ଆଉ ଅଧିକ ଏଡ଼ିଟ୍ ହେଉନି। ବର୍ତ୍ତମାନ କ'ଣ କରାଯିବ? ଆମେ କ'ଣ କରିବା? କିପରି କଲେଜ ପ୍ରିଫରେନ୍ସ ଦେବା, ଯାହାଦ୍ୱାରା କି ଆମେ ନିଶ୍ଚୟ, ଦେଖ, ଆମେ ଯେଉଁ ଅନୁସାରେ କଲେଜ ପ୍ରିଫରେନ୍ସ ଦେବା, ସେଇ ଅନୁସାରେ ଆମକୁ ସିଟ୍ ମିଳିବ। ଆମେ ଯଦି ସବୁ ମାନେ ଧର ଯେଉଁ ବିଜେପି, ରେଭେନ୍ସା, ଯେଉଁଠି ଅଧିକ ଡିମାଣ୍ଡ ଯେଉଁଠି ରହୁଛି ବା ଯେଉଁଠି ହାଇ କଟଅଫ୍ ଯିବ ଆମେ ଜାଣିଛନ୍ତି, ଆମେ ଯଦି ସେଇ ଟାଇପ୍ର କଲେଜରେ ଯଦି ଆମେ ସବୁ ଅପସନ୍ ଦେଇଦେବା, ଆମର ମାର୍କ କମ୍ ଅଛି, ତାହେଲେ ଆମର ମାନେ ଆଶାଟା ବି ଆମର କମିଯିବ। ମାନେ କଟଅଫ୍ ସେଠି ହାଇଗଲା ଆଉ ଆମର ସିଟ୍ ମିଳିବାର ଚାନ୍ସ ବି କମିଯିବ। ସେଥିପାଇଁ ଆମେ କ'ଣ କରିବା, ସେ ରିଲେଟେଡ଼୍ ଗୋଟେ ଭିଡ଼ିଓ ଆଜି ସନ୍ଧ୍ୟା ସୁଦ୍ଧା ମୁଁ ପିଲାମାନେ ତୁମମାନଙ୍କ ପାଇଁ ଆଣିବି। ଖାତାରେ ଲେଖିକି ତୁମକୁ ରଖିବାକୁ ପଡ଼ିବ ଡିଟେଲ୍ସ, କେଉଁ କେଉଁ କଲେଜ ଆମେ ଦେବା ଯେଉଁଠିକି କଟଅଫ୍ ଟିକେ କମ୍ ଯିବାର ଚାନ୍ସ ରହୁଛି, କେଉଁ କେଉଁ ମେଜର ଦେବା, ସେଇ ଅନୁସାରେ ପିଲାମାନେ ଆମକୁ 50ଟା ଦେବାକୁ ପଡ଼ିବ। ଆମର ପସନ୍ଦ ଏଇଠୁ ସରିଗଲା। ଯଦି ପିଲାମାନେ ଆମେ 300 ପ୍ଲସ୍, ତୁମେ ଯଦି ମୁଁ କହୁଛି 250 କିମ୍ବା 270 ପ୍ଲସ୍ ରଖିଛ, ତାହେଲେ ତୁମ ମନ ଇଚ୍ଛା ଦେଇଦେଲେ ଚଳିବ। କିନ୍ତୁ ଯଦି ତୁମେ 200ରୁ, ଗୋଟେ ଆଭରେଜ୍ ମୁଁ କହୁଛି, 190ରୁ ଯଦି ତୁମେ 250 ଭିତରେ ମାର୍କ ରଖିଛ ବା 240 ଭିତରେ ମାର୍କ ରଖିଛ, ତାହେଲେ ତୁମକୁ ଖାତାରେ ଲେଖିକି ଯେଉଁ ଯେଉଁ କଲେଜରେ କଟଅଫ୍ କମ୍ ଯିବ, ସେଇ ସେଇ କଲେଜରେ ଯେଉଁ ଯେଉଁ ମେଜରରେ ଆମର ମାନେ କଟଅଫ୍ କମ୍ ଯିବ, ସେ ସବୁକୁ ଆମକୁ ପଏଣ୍ଟ ଆଉଟ୍ କରିକି ଆମକୁ ଫର୍ମ ପକାଇବାକୁ ପଡ଼ିବ। ଏଡ଼ିଟ୍ ଆରାମସେ କରିହେବ, କିନ୍ତୁ 50ରୁ ଅଧିକ ନେଉନି। ଏଇଟା ଗୋଟେ ଆମ ପାଇଁ ବହୁତ ମାନେ ଗୋଟେ ଖରାପ ଇନଫର୍ମେସନ୍ କହିଲେ ଚଳେ ବା ଗୋଟେ ଖରାପ ସୂଚନା।
ତାହେଲେ ଆମେ କ'ଣ କରିବା ନା, ମୁଁ ସନ୍ଧ୍ୟା 6ଟା କିମ୍ବା 6:30 ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ସେଇ ଅନୁସାରେ ଯଦି ତୁମର କମ୍ ମାର୍କ ରହିଛି, ତୁମେ ଯଦି ଭିଡ଼ିଓ ତୁମେ ଦେଖିକି ଯଦି ତୁମେ କଲେଜ ଅପସନ୍ ମାନେ ଚେଞ୍ଜ ନ କରୁଛ ପିଲାମାନେ, ଯଦି ତୁମେ ଭଲ ଭଲ ଯେଉଁଠି ହାଇ ଡିମାଣ୍ଡ ରହୁଛି ଯେଉଁ କଲେଜରେ, ସେଇ କଲେଜ ଅପସନ୍ ଦେଇଦେଉଛ, ତାହେଲେ ନିଶ୍ଚୟ ତୁମର କଟ୍ ଅଫ୍ ମଧ୍ୟ ତୁମେ ମଧ୍ୟ ସିଟ୍ ବି ପାଇନପାର। କିନ୍ତୁ ତୁମଠାରୁ କମ୍ ମାର୍କ ଥିବା ପିଲାଟି ବି ସିଟ୍ ପାଇଯାଇପାରେ, ଯଦି ସେ ଟ୍ରିକ୍ କରିକି ଫର୍ମ ପକାଇଲା। ସେଇ ରିଲେଟେଡ଼୍ ଆମେ ଗୋଟେ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ବହୁତ ଜଲ୍ଦି ଅପଲୋଡ଼ କରିବି। ବର୍ତ୍ତମାନ ତୁମେ ଯଦି ଚାହଁ, ଫର୍ମ ପକାଇ ଦେଇପାର। ସାଇଟ୍ ପୁରା ବର୍ତ୍ତମାନ କ୍ଲିୟର ହେଇଗଲାଣି, ଆରାମସେ ହେଇଯାଉ ସବୁ। କିନ୍ତୁ ଏଇ କଲେଜ ପ୍ରିଫରେନ୍ସ କିପରି ଦେବା, ନେକ୍ସଟ ମୁଁ ଗୋଟେ ଭିଡ଼ିଓ ଆଣିବି। ସେଇ ଭିଡ଼ିଓ ଦେଖିକି ତୁମେମାନେ ଅପସନ୍ ଦେବ। ଧନ୍ୟବାଦ।